Hello everyone, welcome to my another vlog. ତ ଏଜ୍ ହଉଛେ ଆମର୍ ବାବୁର ଅନ୍ନପ୍ରାଶନ, ମାନେ ଭାତଖୁଆନି। ତ ଦେଖୁନ୍, ମୁଇଁ ଏଇଟା ବାବୁକେ ନା ଆଜି ସମ୍ବଲପୁରୀ ଗୋଟେ କୁର୍ତ୍ତୀରେ ବନା ଦେଇଥିଲେ ବାପା, ତ ହେଟା ପିନ୍ଧେଇ ଦେଇଛେ, ତାର ସାଙ୍ଗେ ପିନ୍ଧିଛେ ଗୋଟେ ୟେଲୋ ଧୋତି। ଆପଣମାନେ କମେଣ୍ଟରେ ଜଣାବେ ବାବୁର ଡ୍ରେସ୍ କେନ୍ତା ଲାଗୁଛେ। ତ ଏ ଯେହେତୁ ଭାତଖୁଆନି ଥିଲା ନା, ଆମେ ଘରେ ଥିଲୁ ଆଉ ବେଶୀ ଲୋକ କେନି ଏଇଟା କି ଘରେ ଘରେ ଏକା ଯେତେ ଥିଲୁ ଆମେ କରିଦେଲୁ ମିଶିକରି। ତ ପହଲା ଯେହେତୁ ବଡ଼ ଥିଲେ ମୋର୍ ଶାଶ, ମାନେ ତାର୍ ନାନୀ, ତ ସେ ଆସିକି ତାକେ ଭାତ ଖୁଆଲେ ପହଲା। ତ ଦେଖୁନ୍, ଆମର ବାବୁ କେତେ ଚୁପ୍ ହେଇକିରି ଇନ ବସିଛି, ବିଲକୁଲ ବି ଇଆଡ଼େ ସିଆଡ଼େ ବି ହଇରାଣ ନି କରବାର୍। ତାପରେ ପୁରା ଚୁପ୍ ହେଇକିରି ନା ସମସ୍ତଙ୍କୁ ଅନଉଥିଲା, ଖାଲି ଦେଖୁଥିଲା ଇଆଡ଼େ ସିଆଡ଼େ କେନ୍ତା କରୁଛନ୍ ବୋଲିକିରି। ଦେଖୁନ୍, କେତେ ଚୁପ୍ ହେଇକିରି ଅଛି। ଆଉ ମା ତାର ଗୋଡ଼ ଗୁଡ଼ା ଧୋଇ ଦେଇକିରି ତାକେ ଏଇଟା ଦେଖୁନ୍ ପହଲା ଭାତ ଖୁଆବେ। ଯେହେତୁ ଘରର ବଡ଼ ନା, ତାଙ୍କର ଫାର୍ଷ୍ଟ ଅଧିକାର ପହଲା ଖୁଆବାର, ତ ମାକେ ଏଇଟା ପହଲା ଖୁଆ ବୋଇଲୁ। ତ ଦେଖୁନ୍, ବାବୁ କେନ୍ତା ଚୁପ୍ ପଡ଼ିଛି। ଆମେ ନା ଘରେ ଘରେ ହିଁ ଥିଲୁ, ମାନେ ନାନୀ ମାନେ ହିଁ ଥିଲେ, ମୋର୍ ଜେଠେନ୍ ମାନେ ଯେତେ ସମସ୍ତେ ଥିଲେ। ଆଉ ତାର୍ ଚାଚୀ ଖାଲି ନି ଥାଇ, ମାନେ ମୋର୍ ଦେରେନ୍ ନି ଥାଇ, ଯେହେତୁ ଘରେ ସବୁ ମନୁ ବଡ଼ ନାନୀ ମାନେ ଜେଠେନ୍ ମାନେ ଯେତେ ଥିଲେ ନା ସମସ୍ତେ ଆସିଥିଲେ। ବାବୁ ଭାତ ଖୁଆବାର୍ ଲାଗି। ଦେଖୁନ୍, କେତେ ବଢ଼ିଆ ସେ ଖାଉଛେ ବାବୁ, ବିଲକୁଲ ବି ନି ଅସ୍କଟାଲା, ଉପରେ ଚୁପ୍ ହେଇକିରି ବଢ଼ିଆ ସେ ଭାତ ଖାଇଲା। ତେଣୁ ନାକେ ଦେଖମା, ନାନୀ ମାନେ ବି ସମସ୍ତେ ନା ତାହାକେ ଭାତ ଖୁଆଇଛନ୍ ଆଉ ବହୁତ ଏକ୍ସାଇଟେଡ୍ ହେଇକିରି ସମସ୍ତଙ୍କନୁ ଖାଇଲା, ଯାହା ହଉ।
ତମେ ତ ଲୋଭ ନାଇଁ କରୁଛ ବୋଲେ ଲୋଭ କରବା, ଲୋଭ ନାଇଁ କରବା। ତମେ ତ ସବୁ ନାଇଁ ବାବୁ ହେଲେ କାଇଁ ସବୁଠୁ ସାନ ନା, ସବୁଠୁ ସାନ ନାନୀ, ସବୁଠୁ ସାନ। ଆର୍ କିଏ ନାଇଁ ସବକରି। ବାବୁ ପଛେ କରିବୁ, ପଛେ କରିବୁ।
ତାପରେ ଇନ ଦେଖୁନ୍, ତାର ବବା ବଡ଼ମା ସାଙ୍ଗେ କେତେ ବଢ଼ିଆ ବାବୁ ଖେଲୁଛେ। ଆଉ ତାପରେ ନା ଆମେ ମା ବାପା ଦୁଇ ଜଣ ବାବୁକେ ଭାତ ଖୁଆଲୁ। ତ ଆମର ବାବୁ ଚୁପ୍ ହେଇକିରି ଭାତ ଖାଇଲା ଇନ ଦେଖୁନ୍। ତାର ପହିଲା ମୁଁ ଗୋଡ଼ ଗୁଡ଼ା ଟିକେ ଧୋଇଦେଲି, ଆଉ ତାର ବାପା ବି ଫୁଲ ଟିକେ ଦେଇଦେଲେ ବାବୁକେ, ଫୁଲ ଚନ୍ଦନ ଟିକେ ଦେଇ ଦେଇକରି ତାପରେ ଆମେ ତାକେ ଭାତ ଟିକେ ଖୁଆଇଦେଲୁ। ଯେହେତୁ ଆମେ ବେଶୀ ବଡ଼ ଫଙ୍କସନ୍ କିଛି ଆୟୋଜନ ନି କରି, ପ୍ଲାନ୍ ବି ନି ଥାଇ, ତ ଆମେ ଭାବିଲୁ ଘରେ ଘରେ ହିଁ ଯେତେ ଅଛନ୍ ସମସ୍ତେ ଖୁଆଇଦେମୁ। ଯେ ବହୁତ କମ୍ପାକ୍ଟ ହେଇକରି ଘରେ ଖୁଆଇଲେ ନା ବହୁତ ଭଲ୍ ବି ଲାଗ୍ସି। ଆଉ ଯେହେତୁ ଆମେ ଓଡ଼ିଶା ବାର ବାର ଯାଇ ନି ପାରୁ, ତ ଏବେ ଆସିଥିଲୁ, ଫିର୍ ତ ଯାଇ ନି ପାରୁ ବୋଲିକିରି ଆମେ ଭାବିଲୁ ନାଇଁ, ଭଲ୍ ଦିନ ତ ଅଛେ, ଘରେ ଖୁଆଇ ଦେଇଥାଉଁ, ପଛେ ଜାଣା ପୂଜାପୂଜି କର୍ମାନ ବୋଲିକିରି। ତ ଏଟା ଭଲ୍ ଲଗନଟେ ବାହାରିଲା, ତ ଘରେ କହିଲେ ସମସ୍ତେ, ତ ଘରେ ଭାତ ଏକା ଖୁଆଇଦେଲୁ ତାକେ। ଯେ ଆଗକେ ରଥଯାତ୍ରା ବି ଥିଲା ନା, ତ ଆମକେ ରଥ ବି ଛିଆବାର ଥିଲା ବାବୁକେ, ହେଥିର୍ ଲାଗି ହରବରେଇକିରି ତାକେ ଆଗ ଭାତ ଖୁଆଇ ଦେସୁଁ ଇନ ବୋଇଲେ। ଦେଖୁନ୍, ବାବୁକେ ଏଇଟା ଭାତ ମୁଇଁ ଖୁଆଉଥିଲି, କେତେ ଚୁପ୍ ହେଇକିରି ଭାତ ଖୁଆଉଥିଲା, ସୁନା ବେଟା ହେଇଯାଇଛି ପୁରା।
ଏ ବାବୁ, ଏ ତମେ ଦିଲ ତମେ ମା ବୁଆ ହେଇଛ ଯେ ହେଥିର୍ ଲାଗି। ଏ କନକ ନା କି ଟିକେ ଦେ। ନାଇଁ, କ୍ୟା ବାଜି ଗାଧଲେ ନା ଯେ ଏ ଆର ଏ ବାବୁ ଏ ଏଇ
ବାବୁ, ହେଦେ ବେଟା, ଏ ବାବୁ। କନଫ୍ୟୁଜ ହେଇଛି କାହାର ଦେଖ।
ହେଁ, କେତେ ବଲ ଏ ବାବୁ
ଏ ବାବୁ।
କାହିଁ ସେ ଯାଇଥିଲ?
ଗିନେ ଭାତ ସରେ ଦିଅ ତ। ଗିନେ ଭାତ କେନା ସରାଲା ଗୋ?
ହଁ କରିଦେ ମାମା କେ।
ହଁ ବେଟା।
ହଁ କରିଦେ। ଏ ମା, ର ର, ଆର୍ ଟିକେ, ଆର୍ ଟିକେ।
ଏ କାନ୍ଦଲା। ଆରେ ଟିକେ ଟିକେ ଖେତେ ଗୋ। ଗରମ ଲାଗୁଛି।
ହଁ କରିଦେ।
ବୁଢ଼ା ବୁଢ଼ୀ ଦେଖୁଛି ରେ।
ଆରେ ବାବୁ।
ହଁ।
ମୋର ବଡ ମା ମାନେ ନାଇକି ଦୁଇ ଷ୍ଟାଇଲିଶ ଦିଶୁଛନ୍ତି।
ମାମା, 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 ମାମା। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ମାମା।
ନାନୀ ପାରବ କି ନି? ନାନୀ ପାରବ କି ନି? ନାନୀ ପାରବ କି ନି?
କ୍ୟା
ହଁ, ଧରୁଛି ତ ଆଗେ।
ମାମା କଦେ, ମାମା, ମାମା, ବୁଲୁ ବୁଲୁ ମାମା, ମାମା କଦେ, ମାମା କଦେ, ବୁଲୁ ବୁଲୁ ମାମା, ମାମା କଦେ।
ବାବୁ, ଏ ବେଟା କାଣା ମାମୁ କରୁছে ରେ? ଦେ ଦେ ନି ମୁନା ଭିତରେ।
ଲାଷ୍ଟ ଇହାଦେ ଆମର ଭିତରେ ବିହା ବି ନେଇନ। ଏଟାର ଭଲସେ କର୍ମା ହେଥିର୍ ଲାଗି। ଲାଷ୍ଟ ଏଟା। ଏ ଦେଖି ଗଲେ 10 ବଛର ଗଲେ ୟା ଛୁଆ ମାନେ ବାହାରବେ। ଲିସା।
ନି ଖୁସ୍ ହେଲା ବୋଲଛେ। ଆରେ ସେ ବେଣ୍ଡଲ ଦିଅ ବୋଲଛେ।
ହଁ, ଏ ଭାଇ, ବୁଲୁ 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 ମା, ବୁଲୁ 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 ମା, ବୁଲୁ ବୁଲୁ।
ବୁଲୁଛି ରେ। ବିଡ଼ା ହେଲା ନା ବେ।
ବୁଲୁ ବୁଲୁ ମା, ମାମା କଦେ, ମାମା କଦେ, ବୁଲୁ ବୁଲୁ।
ନି ଖୁଆନା, ଟିକେ ଟିକେ ଚଢି ଦିଅନ୍ତୁ ରେ।
ଏ ରେ ଭାଇ, ବୁଲୁ ବୁଲୁ ମା, ମାମା କଦେ, ମାମା କଦେ, ବୁଲୁ ବୁଲୁ ମା, ବୁଲୁ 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 ବୁଲୁ।
ଆଉ ଏବେ ନା ନାନୀମାନେ ସବୁ ଖୁଆଇ ସାରିଥିଲେ ନ ଭାତ। ତ ଆମର୍ ବାବୁକେ କହିଲେ ତାର ନିଜର ଦିଦିମାନେ, ମାନେ ମୋର୍ ଝିଆରୀ ପୁତୁରା ମାନେ କହିଲେ ଆମେ ଟିକେ ଟିକେ ଭାତ ଖୁଆମୁ ବୋଇଲେ, ତ ସେମାନେ ବି ଟିକେ ଟିକେ ଭାତ ଖୁଆଇଦେଲେ। ଏନ୍ତା କରି ଆମର୍ ଭାତଖୁଆନିଟା ଏଇଟା ସରିଗଲା ଦେଖୁନ୍। ଆଉ ଯେନ୍ମାନକେ ବି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରବେ, ସେୟାର କରବେ, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। Thank you.